ଚାଲନ୍ତୁ, ଆଜି ଗୋଟେ ଝଟପଟ ବ୍ରେକଫାଷ୍ଟ ବନେଇବା, ଯେଉଁଟାକି ଆଳୁ ପରଟା। ଏଇଟା ସମସ୍ତଙ୍କର ପ୍ରିୟ। ମୁଁ ଟିକେ ଇଜି ଷ୍ଟାଇଲରେ ବନଉଛି, ଯେଉଁଟାକି ଅତି ସହଜରେ ବନିବ। ତ ମୁଁ ଏଠି ସିଝା ଆଳୁ ନେଇଛି, ସେଥିରେ କଟା ପିଆଜ ପକେଇଲି ଆଉ ଏଥିରେ ଧନିଆ ପତ୍ରକୁ କାଟିକିନା ପକାଉଛି। ଆଉ ଏଠି ଦେଖନ୍ତୁ, କଞ୍ଚା ଲଙ୍କା କାଟିକି ନେଇଛି। କଞ୍ଚା ଲଙ୍କା ଟିକେ ଧନିଆ ପତ୍ର ସହ ମିଶି ଯାଇଛି, ସେଥିପାଇଁ ଏତେ ଜଣା ପଡ଼ୁନି। ଆଉ ଏବେ ସେଥିରେ ମୁଁ ପୁଦିନା ପତ୍ର ନେଇଛି। ପୁଦିନା ପତ୍ରଟା ଟିକେ ଶୁଖିଯାଇଛି, ସେଇଥିପାଇଁ କିନା ଏତେ ଜଣା ପଡ଼ୁନି ଭଲସେ। ତ ଏଇଠି ଗାଜରକୁ କୋରିକିନା ନେଇଯାଇଛି। ଗାଜର ଟିକେ ପକେଇ ଦେଉଛି, ଟିକେ ଅଧିକ ହେଲ୍ଦି କରିବା ପାଇଁକିନା ବ୍ରେକଫାଷ୍ଟଟାକୁ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ହଁ, ଲୁଣ ଦେଇଦେଲି। ତାପରେ ଏଇଠି ମୁଁ ଦେଉଛି ଜିରା ପାଉଡ଼ର ଗୋଟେ ଚାମଚ। ଆଉ ଏବେ ସେଥିରେ ଦେଉଛି ଧନିଆ ପାଉଡ଼ର ଗୋଟେ ଚାମଚ। ଆଉ ଏଥିରେ ଟିକେ ଜୁଆଣି ଦେଇଦେବା। ଜୁଆଣି ଦେଲେ ଆଳୁ ପରଟାରେ ତା ଫ୍ଲେଭରଟା ବହୁତ ବଢ଼ିଆ ଆସେ ଆଉ ହଜମ ବି ବହୁତ ଜଲ୍ଦି କରେ। ତ ବହୁତ ଭଲସେ ଆମେ ଏବେ ଆକୁ ଚକଟି ନେବା। ଦେଖନ୍ତୁ, ମୁଁ ଚକଟି ଦେଇଛି, ମିକ୍ସ କରିଦେଇଛି। ଏଇଠି ମୁଁ ଅଟାକୁ ଚକଟିକି ନେଇଯାଇଛି। ଯେମିତି ରୁଟି ବେଲନ୍ତି, ସେମିତି ଅଟା ଟିକେ ଦେଇକିନା ଗୋଟେ ଛୋଟ ରୁଟି ବେଲି ଦେଇଛି। ଏବେ ସେଥିରେ ଟିକେ ଏଇ ଆଳୁ ପୁରକୁ ନେଇଯିବା। ଆଳୁ ପୁରକୁ ଦେଇକିନା ଆକୁ ଚାରିପଟ ତକ ଚାପିଦେବା ଭଲ କିନା। ଦେଖନ୍ତୁ, ମୁଁ ଏଠୁ ଆଳୁ ପୁର ନେଇଗଲି। ଏବେ ଆକୁ ହାତରେ ଏମିତି ଚାରିପଟ ନେଇକିନା ଏମିତି ଯେମିତି ମଣ୍ଡା ପିଠା କରନ୍ତି, ସେମିତି ଚାପି ଦେଉଛି। ତାପରେ ଆକୁ କ'ଣ କରିବା, ହାତରେ ଏମିତି ଚାପିଦେବା, ତ ଭିତରେ ଯେଉଁ ଏୟାର ଥିବ ନା, ସେଇଟା ବାହାରିଯିବ। ତ ବେଲିଲା ବେଳେ ଆଉ ଅସୁବିଧା ହେବନି କି ଏଇଟା ଫାଟିବନି। ଏମିତି ହାତରେ ଏମିତି ଚାପିଦେଲି। ତାପରେ ଆକୁ ଅଟା ଦେଇଦେବି, ଶୁଖିଲା ଅଟା। ଆଉ ଏବେ ଆକୁ ବେଲି ଦେବି ପତଳା କରିକିନା। ଦେଖିବେ, ଏବେ ବେଲିବେ, ମାନେ ଫାଟିବନି, ଭଲସେ ବେଲି ହେଇଯିବ। ଏଇଟା ଗୋଟେ ଆଳୁ ପରଟା ବନେଇବାର ଗୋଟେ ଭଲ ଟ୍ରିକ୍। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକିନା ତାୱାକୁ ଗରମ କରିଦେଇଛି। ଏବେ ଆଳୁ ପରଟାକୁ ପକେଇଦେବା। ଦୁଇ ପଟ ତକ ଏମିତିଆ ଦେଖନ୍ତୁ, ଟିକେ ଲାଲ ଲାଲ ହେଲା ଯାଇକିନା ସେକି ନେବା। ଦୁଇ ପଟ ଭଲସେ ସେକି ନେବା, ଯେମିତିକି କଞ୍ଚା ପିଆଜ ବି ଆମେ ଦେଇଛେ ନା, ଗାଜର ବି କରିକି ଦେଇଛେ, ତ ଯେମିତି ଟିକେ ଭଲସେ ସେଟା ଟିକେ ସିଝିଯିବ। ତାପରେ ଆମେ ଟିକେ ଲାଲ ହେଇ ଆସିଲେ ଏଥିରେ ତେଲ ଅଳ୍ପ ଦେଇଦେବା। ଦୁଇପଟ ତକ ତେଲ ଦେଇକିନା ଆଳୁ ପରଟାକୁ ଦୁଇପଟ ତକ ଲାଲ ଲାଲ କରିଦେବା। ଆକୁ ଏମିତିଆ ଖାଇବେ, ଦେଖିବେ, ମାନେ ବହୁତ କମ୍ ଟାଇମ୍ରେ ଆଳୁ ପରଟା ବନିଯିବ। ଯଦି କିଛି ନଥିବ ଆପଣଙ୍କର, ମାନେ ସକାଳୁ କିଛି ବନେଇବାର ଥିବ, ଜଲ୍ଦି ଜଲ୍ଦିରେ ଆଳୁ ସିଝେଇବେ, ବାସ୍, କିଛି କଷିବାର ନାହିଁ, କିଛି ନାହିଁ, ଏମିତି ପୁରା ଇଜିରେ ବନେଇଦେବେ। ଏଇ ଦେଖନ୍ତୁ, ଦୁଇ ପଟ ତକ ହେଇଗଲାଣି, ପରଟା ବି ଫୁଲିଛି ଭଲ କିନା ଟିକେ। ତାପରେ ଲାଷ୍ଟରେ କ'ଣ କରିବା ନା, ଟିକେ ଆଉ ଟିକେ ଟେଷ୍ଟି କରିବା ପାଇଁକିନା ଏଥିରେ ବଟର ଲାଷ୍ଟରେ ଟିକେ ମୁଁ ପକେଇଦେବି। ବଟରଟା ଆପଣଙ୍କର ଇଚ୍ଛା ଯଦି ଅଛି ବଟର ପକେଇବେ, ଯଦି ନାହିଁ ତାହେଲେ ବଟର ସ୍କିପ୍ କରିଦେବେ, କିଛି ଅସୁବିଧା ନାହିଁ। ତ ମୁଁ ଅଛି ବୋଲିକିନା ଟିକେ ପକେଇ ଦେଉଛି, ଟିକେ ଭଲ ଲାଗେ, ପରଟାଟା ବି ସଫ୍ଟ ଲାଗିବ ବହୁତ। ଏ ଦେଖନ୍ତୁ, ବଟର ପକେଇଲି ମୁଁ ଟିକେ। ବଟରଟା ପକଉ ଟିକେ ଅଧିକ ବଟର ମୋର ପଡ଼ିଗଲା, ତ ଆପଣ ଟିକେ କମ୍ ବଟର ପକେଇବେ। ଏବେ ବଟରକୁ ପକେଇକି ଆକୁ ନେବେ, ଆପଣ ସର୍ଭ କରିବେ। ଗରମ ଗରମ ଆକୁ ଚା ସାଙ୍ଗେ ଖାଇବେ, ଯେଉଁ ଟେଷ୍ଟି ଲାଗିବ ସତରେ। ତ ଏମିତି ବହୁତ ସାରା ଭିଡ଼ିଓ ମୁଁ ଆଗକୁ ଆଣିବି, ତ ମୋ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି? ମୁଁ ଏମିତି ବହୁତ ସାରା ଇଜି ରେସିପି, ସର୍ଟକଟ୍ରେ ବହୁତ ସାରା ଏମିତି ରେସିପି ଖାସ୍ ଆପଣମାନଙ୍କ ପାଇଁ ଆଣିବି। ଧନ୍ୟବାଦ।